ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଆମର ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ହେଉଛି ହାପି ନ୍ୟୁ ଇୟର୍ ବହୁତ ବହୁତ। ତ ଓଡ଼ିଶାବାସୀଙ୍କୁ ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍।
ଆଖିଟା କାଇଁ ବନ୍ଦ କରୁଛୁ?
ତ ଆପଣମାନେ କେମିତି ଅଛନ୍ତି? ମୁଁ କହୁଛି ହସ ଖୁସି, ହସରେ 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 ହିଁ 2022କି ଏନ୍ଜୟ କରନ୍ତୁ। ମନ ଖୋଲାରେ ହସନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଇଏ ଏମିତି କାହିଁକି ରଖିକି ହିଁ କରୁଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ଏଇଟା ହିଁ ଭାବିଥିବେ। କିନ୍ତୁ ଆମର ଖାଇବା ଷ୍ଟାର୍ଟ ହେବ, ପ୍ଲେଟ୍ ଥୁଆ ହେଇଛି। ତ ଆଜି ନୂଆବର୍ଷ ଯେହେତୁ, ନବବର୍ଷ ଯେହେତୁ ଆମର ପୁରୀ ଆଉ ତରକାରୀ ହେଇଛି। ତରକାରୀ ଆମର କି ଆଇଁଷ ଖାଆନ୍ତିନି, ଶନିବାର ଆଇଁଷ ଖାଇବୁନି। ତ ଆମର ପୁରୀ ତରକାରୀ କରିଛୁ, ତ ଖାଇବୁ। କାଲି ରବିବାର ଅଛି, କାଲି ତ ସଣ୍ଡେରେ କିଛି ହେବ, କିନ୍ତୁ ପୁରୀ ତରକାରୀ ଆମେ ନିଶ୍ଚିନ୍ତ ଆଜି ଖାଇବୁ। ତ ଆମର ଆଇଁଷ ଖାଆନ୍ତିନି। ତ ପ୍ଲେଟ୍ଟା ବି ଅଛି ଆମେ ଖାଇବା ପାଇଁ। ଆପଣମାନଙ୍କୁ ଜୀବନରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ବି ଆସିଛି। କାହାର ମା ବାପା, କାହାର ଭାଇ ଭଉଣୀ ସମସ୍ତେ ବି ହରାଇଛନ୍ତି, ମୁଁ ବି ହରାଇଛି। ତ ସେଇଟା ମୁଁ ବି ଅନୁଭବ କରିଛି, ମୋତେ କେତେ ଦୁଃଖ ହେଇଛି, କେତେ କଷ୍ଟ ଲାଗିଛି। କିନ୍ତୁ ଜଣଙ୍କୁ ହରାଇବା କେତେ କଷ୍ଟ ଲାଗେ, କେତେ ମାତ୍ରାରେ ଆମକୁ କେତେ ମାତ୍ରାରେ ସେ ଦୁଃଖ ଦେଇଥାଏ, ସେଇଟା ବି ମୁଁ ବି ହିଁ ଜାଣିଛି। ତ ଯେହେତୁ 2022 ଯାଇଛି, ତ 2022 ଯେହେତୁ 2022 ଆସିଛି, ତ ସରି, 2022 ଆସିଛି, ତାହେଲେ ଆମେ ମନ ଖୁସିରେ ହସିବା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏଇ 2022 ସମସ୍ତଙ୍କ ମାନେ ଓଡ଼ିଶାବାସୀଙ୍କ ମନରେ ଶାନ୍ତି, ହସ ଆଉ ଖୁସି, ଆନନ୍ଦମୟ ମନେ ଭରି ଦିଅନ୍ତୁ। ତ ଏମିତି କାହାକୁ ଭଗବାନ ଦୁଃଖ ନ ଦିଅନ୍ତୁ। ଜୀବନରେ ସେ ପାଇବାର ଆଶା ଯେତିକି ରଖିଥାଏ, ହରାଇବାର କଷ୍ଟ ସେ ବହୁତ ପାଇଥାଏ। ତ ଆପଣମାନେ ନିଶ୍ଚିନ୍ତ ମୋ ଭଳିଆ ସେମିତି ହରାଇଥିବେ, ବହୁତ କଷ୍ଟ ପାଇଥିବେ। ତ ମୁଁ ସେଇଟା ଅନୁଭବ କରିଛି। ଯେହେତୁ ଆପଣମାନଙ୍କ କଷ୍ଟରେ ଦୁଃଖରେ ସାମିଲ ହେବା ପାଇଁ ନିଶ୍ଚିନ୍ତ ମାନେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ମୋର ଦେଖିପାରିବେ। ତ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସେ ପହଞ୍ଚି ପାରିବ। ତ ଆପଣମାନେ ମୋ ଭିଡ଼ିଓ ସହିତ, ମୋ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କୁ ମୋ ତରଫରୁ ନୂଆ ବର୍ଷର, ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ତ ଆପଣମାନେ ଦୁଃଖ କଷ୍ଟ ସମସ୍ତେ ରହିଛନ୍ତି। ନବବର୍ଷକୁ ଆମେ 2022 ବହୁତ ଏନ୍ଜୟ କରିବା, ଭଲ ପାଇବା ଦେବା। ସିଏ ଯେତିକି ଆମକୁ ଭଲ ପାଇବା ଦେବ, ଆମେ ସେତିକି ତାକୁ ଭଲ ପାଇବା ଦେବା। ବହୁତ ବହୁତ ମନର ଖୋଲାରେ ହସିବା। ତ ଦୁଃଖ କଷ୍ଟରେ ଯେତିକି, ଯନ୍ତ୍ରଣାରେ ଯେତିକି ଆମେ ଦୁଃଖରେ ରହିଛେ, ତାକୁ ଭୁଲିଯିବା, ମନରୁ ଭୁଲିଯିବା। ଭୁଲି ତ ହେବ ନାହିଁ, ଯେହେତୁ ଗୋଟେ ଆପଣାର ଲୋକ ଆମଠୁ ଦୂରେଇ ଯାଏ, ସେ କେବେ ବି ଭୁଲି ହୁଏନି। ତ ଚେଷ୍ଟା କରିବା, ହସ ଭିତରେ ତ ଦୁଃଖ ଆସିଥାଏ। ତ ସେଥିପାଇଁ ଆମେ ସେଇଟା ପାଇଁ ଆମେ ତ ହିଁ ଦୁଃଖ ସୁଖ ସଂସାରରେ ଲାଗିଛି। ତ ସେଥିପାଇଁ ଆମେ ଭୁଲିବାକୁ ଚେଷ୍ଟା କରିବା, କେବେ ବି ଭୁଲି ପାରିବା ନାହିଁ। ତ ହସଟା ହିଁ ସବୁ ଭୁଲେଇ ଦିଏ। ଯେଉଁ ମାତ୍ରା, ଯେଉଁ ସମୟ, ଯେଉଁ ମିନିଟରେ ଆମେ ହସିବା, ଭୁଲିବା, ସେ ସମୟଟାକୁ ଆମେ ବହୁତ ଏନ୍ଜୟ କରିବା। ତ ଆପଣମାନେ ନବବର୍ଷରେ କେମିତି ଆପଣଙ୍କ ଘରେ ଚାଲିଛି, ତ ଆମକୁ ନିଶ୍ଚିତ କହିବେ ଲାଇକ୍, ସେୟାର, କମେଣ୍ଟ କରିକି। ତ ଆପଣମାନଙ୍କ ଘରେ ନବବର୍ଷର କେମିତି ଉପଲକ୍ଷେ ଆପଣ ପାଳନ କରିଛନ୍ତି, ଆମକୁ ନିଶ୍ଚିନ୍ତ କହିବେ। ଆପଣଙ୍କର ନିଶ୍ଚିନ୍ତ ସଦସ୍ୟ ବନେଇବେ। ଆସନ୍ତୁ ଚାଲିବା ଖାଇବା ଏବେ। ତ ଖାଇବା ଆମର ଷ୍ଟାର୍ଟ ହେବା ପାଇଁ ଅଛି। ପୁରୀ ତରକାରୀ ଥୁଆ ହେଇଛି, ଖାଇବା। ଝିଅ ଖା ଖା। ତ ଆମ ଝିଅ ପୁରୀ ତରକାରୀ, ବାବୁନା ଆସ ଖାଇବା, ସରି। ତ ସେଇଟା ଯେହେତୁ ମୋର ମନେ ପଡ଼ୁଛି, କିଏ ବାପ, ମା, ଭାଇ, ଭଉଣୀ, ତ କିଏ ଶାଶୁ କି ଶ୍ୱଶୁର, ନିଜର ଆପଣାର ଲୋକଙ୍କୁ ବି ହରାଇଛନ୍ତି। ତ ମୁଁ ତ ଜଗନ୍ନାଥଙ୍କ ପାଖରେ ନମସ୍କାର ପ୍ରାର୍ଥନା କରୁଛି, ପ୍ରଭୁ ଏମିତି ଆଉ କାହାକୁ ବି ଦିଅନ୍ତୁ କି ଓଡ଼ିଶାବାସୀଙ୍କୁ ଦିଅନ୍ତୁନି କି ଆଉ କାହାକୁ ଏମିତି ଦୁଃଖ ବି ଦିଅନ୍ତୁ ନାହିଁ। ତ 2022କୁ ଏନ୍ଜୟ କରନ୍ତୁ, ଏ କରୋନା ମହାମାରୀ ଆମକୁ ଦୂରେଇ ରଖନ୍ତୁ।
ତ ଆମକୁ ଦୂରେଇ ନେଇଯାଆନ୍ତୁ। ଏ ତ ଆମକୁ ସୁଖ ଶାନ୍ତି କଷ୍ଟ ବହୁତ ଦେଇଛନ୍ତି, ତ ସେଥିରୁ ଆମେ ଦୂରେଇ ରୁହୁ। ତ ଯେହେତୁ କରୋନା ମହାମାରୀ ଯାଇନି, ତ ଆମେ ମାସ୍କ ପିନ୍ଧିବା, ହାତ ସାନିଟାଇଜର୍ କରିବା, ତ ସତର୍କତାରେ ହିଁ ରହିବା। ତ ଯଦି ବି ଆମେ ଘରୁ ବାହାରିଲେ, ତାହେଲେ ମାସ୍କ ସାନିଟାଇଜର୍ କରିକି ହାତକୁ ଧୋଇକି ଖାଇବା। ତ କରୋନା ମହାମାରୀ ଆମ ଜୀବନରୁ ଦୂରେଇ ନିଶ୍ଚିନ୍ତ ଯିବ। କିନ୍ତୁ ବାବା ଆମ ପାଖରେ ସମସ୍ତେ ଅଛନ୍ତି। ମୁଁ ତ ବେଶୀ ବାବାଙ୍କୁ ଭଲ ପାଏ। ତ ବାବା ମୋତେ ବହୁ କଷ୍ଟରେ ଆଜି ଗୋଟେ ସୁଖର ଆପଣଙ୍କୁ କହୁଛି। ତ ଆଜି ଗୋଟେ ଖୁସିର ଦିନ, ତ ଖୁସି କଥା ହିଁ ଶୁଣିଛି। ତ ମୋ ବୋଉର ଯେହେତୁ ଦେହ ଖରାପ ଥିଲା, ପଡ଼ିଯାଇଥିଲା, ତ ମୁଁ କୋଭିଡ଼ ସମୟରେ ଯାଇପାରିନଥିଲି ଦେଖିବାକୁ, ତ ଯାଇପାରିନଥିଲି। ମୋ ଭାଇର ବି ଗୋଡ଼ ଭାଙ୍ଗିଯାଇଥିଲା ସେ ସମୟରେ। ତ ମୋ ପ୍ରକୃତରେ ହେଉଛି ମୋ ଭାଇର ଗୋଡ଼ ଭାଙ୍ଗି ଯାଇଥିଲା, ତ ମୁଁ ଯାଇନଥିଲି ଦେଖିବା ପାଇଁ, ଯେହେତୁ ବସ୍ ଚାଲୁନଥିଲା, ତ ସେଥିପାଇଁ ଦେଖିପାରିନଥିଲି, ଦେଖିବାକୁ ଯାଇପାରିନଥିଲି। ତ ସେଥିପାଇଁକା ଆପଣମାନେ ଆଜି ମୋ ବୋଉ ପଡ଼ିଯାଇଥିଲା, ଖାଉନଥିଲା। ତ ଯେହେତୁ ବୟସ୍କ ହେଇଗଲାଣି, ବୟସ୍କ ହିଁ ରୋଗ ହିଁ ବୟସ୍କ କରିଦେଇଛି। ତ ଯେହେତୁ ବୟସ୍କ ହେଇଯାଇଛି, ତ ବଢ଼ି ଯାଇଥିଲା। ମୁଁ ବାବାଙ୍କୁ ହିଁ ପ୍ରାର୍ଥନା କରିଥିଲି, ବାବା ଆଉ ଯେପର୍ଯ୍ୟନ୍ତ ସୁଖ ଦେଇଛ ବି ଦୁଃଖ ଦେଇଛ, ତ ଗୋଟେ ଦୁଃଖର କଥା, ସୁଖର କଥା ହେଉଛି ମୋ ବୋଉଙ୍କୁ ମୁଁ ସେମିତି ଭଲରେ ଥାଉ ଆଉ ବଞ୍ଚିଥାଉ, ଆଉ କେମିତି ସେ କିଛି ବି ଭଲ ହଉ କି ସେ ଘରେ ଥାଉ, ବଞ୍ଚିଥାଉ କି ଦେହ ମୁଣ୍ଡ ତାର ସେମିତି କିଛି ନ ହଉ। ତ ଯେହେତୁ ମୁଁ ବାପାଙ୍କୁ ହରେଇଛି, ବାପାର ଦୁଃଖ କଷ୍ଟ ବହୁତ ପାଇଛି, ଛୋଟବେଳୁ ମୁଁ ବାପାଙ୍କୁ ହରେଇଛି, ତ ସେଥିପାଇଁକା ମୁଁ ବୋଉକୁ ବି ହରେଇବାକୁ ଚାହୁଁନି। ତ ମୁଁ ସେଇଟା ଆଜି ମୋ ଝିଆରୀ ଫୋନ୍ କରିଥିଲା, ତ କହିଲା ତୋ ବୋଉ ଚାଲିଲାଣି ଆଉ ଖାଇବାକୁ ସେ ବହୁତ ଭଲ ପାଉଛି, ଆଉ ଖାଇବା ତ ଗୋଟେ ଭୂତ ଲାଗିଯାଇଛି। ତ ମୁଁ କହିଲି କାହିଁକି ନା, ମୁଁ କହିଲି ମୋ ବୋଉ 2 ମାସ ହେଲା 3 ମାସ ହେଲା ପଡ଼ିଥିଲା, କିଛି ଖାଉନଥିଲା, ତ ମୋ ବୋଉ ତୋ ବୋଉଠି ବି ଭୂତ ଲାଗିଯାଇଛି, ତ ଖାଇବା ଖାଇବା ହେଉଛି। ଆଉ ମୁଁ କହିଲି ତୋ ବୋଉ ଚାଲିକି ବି ଯୁଆଡ଼େ ପାଉଛି ସିଆଡ଼େ ଚାଲି ଯାଉଛି। ସେଟା ମୋତେ ଖୁସି ଲାଗିଲା, ତ ମନଟା ଭାରି ଆନନ୍ଦ ଲାଗିଲା। ତ ଶୁଣିକି ମୁଁ କହିଲି କି ମୁଁ ବି କହିଛି ମୋ ଆମ ଝିଅକୁ, ମୁଁ କହିଲି କି ଭଗବାନ ଆଜି ବାବା ମୋ କଥା ଶୁଣିଛନ୍ତି ନା? ଝିଅ କହୁଛି ଆମର ନା ତୋ କଥା ବାବା ଶୁଣିଛନ୍ତି? ମୁଁ କହିଲି ହଁ, ବାବାଙ୍କୁ ମୁଁ ସେଇଆ ହିଁ ମାଗିଥିଲି, ଆଉ ବାବା ସେ କଥା ମୁଇଁ ମୋ କଥା ହିଁ ଶୁଣିଛନ୍ତି, ମୋ ମନର କଥା ହିଁ ଜାଣିଛନ୍ତି, ଶୁଣିଛନ୍ତି। ତ ବାବାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ତାଙ୍କ ପାଦ ତଳେ ମୋର ପ୍ରକୃତରେ ହେଉଛି, ପ୍ରକୃତରେ ମୋର ଗୁହାରି, ତ ମୋ ଦୁଃଖଟାକୁ ଟିକେ ଦୂର କରିଦେଇଛନ୍ତି। ଯେହେତୁ ଆଜି ଏଇଟା ବଡ଼ ପର୍ବରେ କି ପର୍ବ ତ କହିବି ୟାକୁ ହେବ, ଏଇଟା ଯେତେବେଳେ ଆମେ ଏନ୍ଜୟ କରୁଛେ ସେତେବେଳେ ଆମେ ପର୍ବ କୁହାଯାଏ କହିପାରିବା ବି, ନବବର୍ଷ ଉପଲକ୍ଷେ ଆମେ ତ କରିପାରିବା, କହିପାରିବା। ତ ମୋ ଝିଅ ଆଜି ମୋ ବାପାଙ୍କ କଥା ମନେ ପକାଇଦେଲା। ମୋ ଝିଅ ଆଜି ମୋ ବାପାଙ୍କ କଥା ମନେ ପକାଇଦେଲା। ଯେହେତୁ ମୁଁ କିଛି ବି କରିନଥିଲି, ତ ସକାଳୁ ଥିଲି, ବସିଥିଲି, ତ ମୁଁ କହିଲି ଯେପର୍ଯ୍ୟନ୍ତ ମୋ ବାପା ବି କହିଥିଲେ, କହିଲେ ଆଉ ନୂଆ ବର୍ଷରେ ମୋ ଛୁଆମାନେ କିଛି ବି ଖାଇବେନି, ତାହେଲେ କିଛି ତ କରିବାକୁ ହେବ। ତ ଏହା ଭାବିଥିଲି। ତ ମୋ ବାପା ବି ଏହା କହିଥିଲା, ନୂଆ ବର୍ଷରେ ଯାହା ହେଉ ମୁଁ ଛୁଆମାନଙ୍କୁ କିଛି ବି ହିଁ ଦେବି। ତ ବସିଥିଲି, ମୁଁ କହିଲି ଶନିବାର ଆମେ କିଛି ଖାଇବାନି ଆଇଁଷ ଜିନିଷ, କ'ଣ କରିବି? ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ମୁଁ ପୁରୀ ଆଉ ତରକାରୀ ବନେଇ ଦେଇଛି। ତ ଆପଣମାନଙ୍କ ଭିତରେ ତ ଆପଣମାନେ କନଫ୍ୟୁଜ୍ ଥିବେ, ଏ ଯେଉଁ କରୋନା ମହାମାରୀ ତ ବାପା ଯାଇଛନ୍ତି ନା, ମୋ ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଛୋଟ ଥିଲି, ଆଠୁ ଟିକେ ତ ଯାହାହେଲେ ମୁଁ ହେଇଯାଇଥିଲି 12 13 ବର୍ଷର, ସେଥିପାଇଁ 13 ବର୍ଷର ହେଇଯାଇଥିଲି। ତ ସେଥିପାଇଁ ସବୁ ମୋର ମନେ ଅଛି। ତାହେଲେ ଗାଡ଼ି ଆକ୍ସିଡେଣ୍ଟରେ ଯାଇଛନ୍ତି, କରୋନା ମହାମାରୀରେ ନୁହଁ। କରୋନା ମହାମାରୀରେ ଆମର ଯାଇଛନ୍ତି ଆମ ସମ୍ପର୍କୀୟ ସବୁ, ଆମ ବନ୍ଧୁବାନ୍ଧବରେ। ସେଥିପାଇଁକା ସେଇ ଯେଉଁ ଯାହା ବି ହେଉନା କାହିଁକି, ମୁଁ ବାପାଙ୍କୁ ହରାଇଛି, ତ ମୋ ସେ ଦୁଃଖଟା ଆସିଲା ହାରି, ସେଥିପାଇଁ ଆଖିରେ ବି ଲୁହ ଆସିଲା ହାରି। ତ ଆପଣମାନଙ୍କ ପାଇଁ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ କି ମୋ ସାଙ୍ଗରେ ବି ଦୁଃଖୀ ହୁଅନ୍ତୁ ନାହିଁ।
ତ ନୂଆ ବର୍ଷକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆପଣମାନେ। 2022 ଯେତିକି ଭଲ ପାଇବା ଦେବେ, 2022 ତୁମକୁ ବି ସେତିକି ଭଲ ପାଇବା। ସମସ୍ତଙ୍କୁ ଭଲ ପାଆନ୍ତୁ, ମନରେ ମାନରେ କିଛି କିଛି କିନ୍ତୁ ବି ରଖନ୍ତୁ ନାହିଁ। ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ବି ରଖନ୍ତୁ ନାହିଁ। ସବୁକୁ ପଛେ ପକାଇ ଦିଅନ୍ତୁ, କିନ୍ତୁ 2022 21 କି ସାଙ୍ଗରେ ତାକୁ ହିଁ ଛାଡ଼ି ଦିଅନ୍ତୁ ସେଇ କିନ୍ତୁଟା। ଗୁଗୁଲ ଖାଉଛ ତ? ମୁଁ ଯାଉଛି, ଭାଇନା ଖାଇବେ ଦେବା। ତ ବହୁତ ଆପଣଙ୍କ ସେଥିରେ ବହୁତ ଗପିଲାଣି, ତ ଗପିକି ମୁଁ ପାଟି କହିଲାଣି। ଆପଣମାନେ ଙ୍କୁ ଭଲ ପାଇବା ଏତେ ଦେଇଥିବାରୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ତ ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ। ଆପଣମାନଙ୍କୁ ସେତିକି ଭଲ ପାଉଛି। ତ ଆପଣମାନଙ୍କୁ ଭଲ ପାଉଛି ବୋଲି ତ ମୋ ଆତ୍ମା ମନ ବି କହୁଛି। ଆପଣ ସେଥିରେ କେବେ ଦେଖା ହେବ, କେବେ ଦେଖା ହେବି, କେବେ ଆପଣ ସେଥିରେ ଆପଣଙ୍କ ଘରର ଗୋଟେ ସଦସ୍ୟ ବନେଇବି, ସେଥିପାଇଁ ମୋ ମନ ବି ବହୁତ ଆନନ୍ଦ ଅଛି। ତ ଖାଇବା ଏଥର। ତ ବର୍ତ୍ତମାନ ପାଇଁ ଚାଲୁଛୁ, ଆମେ ଖାଇବୁ। ଏଇଟା ହେଉଛି ଯେହେତୁ ଆମ ସନ୍ଧ୍ୟାବେଳ, ତ ସନ୍ଧ୍ୟାବେଳେ 6:30 ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଦେଖି, 6:30 ହେଇଛି। ଯେତେବେଳେ ଭାଇନା ପଳେଇଥିଲେ କାମକୁ, ଆଜି ଭାଇନା ଛୁଟିରେ ଥିଲେ, କିନ୍ତୁ ଆଜି କାମକୁ ପଳେଇଥିଲେ ନୂଆ ବର୍ଷରେ। ତ ଭାଇନା ଏଇନା ଆସିଲେ। ତ ଭାଇନା ଆସିଲା ବେଳକୁ ମୁଁ ଆକୁ ଚକଟା ଚକଟି କରି ରଖିଦେଇଥିଲି, ଥୋଇଥିଲି। ଖାଲି ଆସି ଭାଇନା ବେଲିଲେ, ମୁଁ ସେ କେମିତି ଛାଣିଲି। ତ ତରକାରୀଟା ଆଗରୁ ବନେଇ ଦେଇଥିଲି ଭାଇନା ଆସିବା ପୂର୍ବରୁ। ଚାଲ ଖାଇବା ଏଥର, ଖାଇବା। କିଛି ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ମୋ ଦିଦି ମନ ଦୁଃଖ କରେ। ମୁଁ କେବେ ବି ମନ ଦୁଃଖ କରିନି, କାହିଁକିନା 2022 ଯେହେତୁ ଆଇଛି, କେବେ ବି 2022 କେବେ ମନ ଦୁଃଖ କରନ୍ତୁନି ବି। ଆପଣମାନେ କେବେ ବି ଦୁଃଖୀ ହୁଅନ୍ତୁନି, ମୋ ସହିତରେ ଦୁଃଖୀ ହୁଅନ୍ତୁନି।
ଏ କୁଆ ଖାଇବୁ ଯଦି, ଏଇ ଖାଇବୁ ଯଦି ଆ।
ପ୍ଲେଟ୍ ଦେଖା ଝିଅ, ଆଣେ।
ଆସେ ଯଦି ଖାଇବୁ, ଯଦି ନ ଖାଇବୁ ଗେମ୍ ଖେଳେ ନା, ବନ୍ଦ କରିଦେ।
ଉଠି ଯା ମଝିରୁ, ତମେ ଉଠ ଝିଅ, ତମେ ଉଠ ମଝିରୁ। କିଏ ଖାଇବ?
ଆସେ, ସେ ଆସିବ। କଣ ତାକୁ ହାତ ଉଠଉଛୁ? ଖାଇବୁ ତତେ ଡାକୁଛୁ।
ତମେ ଆସ, ବଡ଼ ବଡ଼।
ଆସେ, ତୁ ତରକାରୀ ଖାଇବୁ ଟି?
ତମେ ଖାଉନ।
ଆଉ ଯଦି ଗୋଟେ ତତେ ବାନ୍ତି ଆସିବ, ବାନ୍ତି।
ଭାଇନା ଏବେ ଖାଉଛନ୍ତି, ଦେଖିବା ପଚାରିବା କେମିତି ଲାଗୁଛି ଆମର।
ନମ୍ବର 1।
ଭାଇନା କ'ଣ କହିଲେ? ନମ୍ବର 1। ତ ଭାଇନା ହେରିଆ ଖାଇ ବସିଛନ୍ତି, ଝିଅ ବି ଖାଉଛି। ତରକାରୀ କେମିତି ହେଇଛି?
ବଢିଆ ହେଇଛି।
ଆ ଆ ଆ ଆ। ତ ଆପଣମାନେ ଦେଖିପାରୁଥିବେ, ଇଏ ଆମ ଘରୁ ସଦାବେଳେ ଆସେ। ଆସେ ଆସେ, ଆ ଆ ଆ। ତାର ଲାଗିନି, ତୁ ସେଠି ବ, ସେ ବ, ସେ ନାସିବ, ଆ।
ଆ ଆ ଆ ଆ।
ସିଏ ଆସିଛି ଆଜି ଆମ ଘରକୁ, ତାକୁ ପୁରୀ ଦବା, ସେ ଖାଇବ। ଆନେ ଆଇଲୁ ଆ। ସେ କୋଉଠି ଆସିକି, ଆପଣମାନେ ଦେଖିପାରୁଥିବେ, ସେ କୋଉଠି ଆସିକି ଭୟରେ ପଇଛି। ଆ ନେ, ଆନେ, ଆ ଆ ଆ।
ଖା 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 ଖା, ଭଲ ଲାଗିବ। ନୁଚି ନୁଚି।
ଆସ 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 ଆରି, ଆସ ଆରି, ଆସ ଆରି।
ଆସ।
ତମେ ସିଆଡ଼େ ଯାଅ, ତମେ ସିଆଡ଼େ ଯାଅ, ସେ ଯିବ। ଆସ ଆସ ବାବୁନା, ତମେ ଯାଅ। ବାବୁନା। ଖାଇକି ଯା। ବାବୁନ, ଗୁଗୁଲୁ, ତୁ ଯୋଉ ସେପଟକୁ ଯାଅ, ସେ ଭୟ କରୁଛି ତମକୁ ଦେଖିଲେ। ତମେ ତାକୁ ଜମା ରଖେଇ ଥୋଇ ଦଉନାହାନ୍ତି। ଆଉ ନେଟ୍ ଥୋଇଦବ, ବାବୁନ ଦେଇଦବ।
ତମେ ଖାଇବ ଆଉ?
ନା।
ଖା ଖା ଖା।
ଖା ଖା, ସେଇ ମୂଷା ଅଛି ପରା, ସେମିତି ହଉଛି ସେ। ଖାଇଦିଅ, ଖାଇଦିଅ।
ଜଲ୍ଦି ଖାଉ, ଜଲ୍ଦି।
ତୁମେ ସିଆଡ଼େ ଯାଅ।
ନା, ନାଇଁ, ସେ ଖାଉଛି, ମୁଁ ତାକୁ ନେଇ ଖଟ ଶୋଇଦେବି।
ନାଇଁ, ସେ ସେଇଥିପାଇଁ ଖଟ ଉପରେ ଶୋଇଲା ବେଳକୁ ସେଇଥିପାଇଁ ତମେ ତାକୁ ଆପଣମାନେ ଭାବି ଜାଣିଥିବେ ତ, ମୋ ଝିଅ ତାକୁ ନେଇଯାଉଛି, ନେଇକି ଟେକିକି ନେଇକି ଖଟ ଉପରେ ପକେଇକି ତାକୁ ଗଦିରେ ଶୁଆଇ ଦେଉଛନ୍ତି। ଶୁଆଇ ଦେଇକି ତାପରେ କ'ଣ କରୁଛନ୍ତି, ବଡ଼ କମଳ ଘୋଡ଼େଇ ଦେଉଛନ୍ତି। ସେ ଭୟରେ ସେଇଥିପାଇଁ ଆସୁନି ଆମ ଘରକୁ। ତାକୁ ନେଇକି ଖଟ ଭିତରେ ପକେଇକି ତାକୁ ବଡ଼ କମଳ ଘୋଡ଼େଇ ଦେଉଛନ୍ତି। ସେ ପଳେଇଲା ଖାଇଦେଇକି। ତେବେ ପୁଅ ଭାତ ଖାଉଛି। ସେ ଯେହେତୁ ପୁରୀ ଗୋଟେ ଖାଇଛି, ସେ ଭାତ ଯୋଡ଼େ ସେ ଖାଇବ। ସେ ଭାତ ନ ଖାଇଲେ ରହିପାରିବନି। ଖାଉଛି। ମୋ ପାଇଁ ମୁଁ ପୁରୀ ଖାଇବି, ୟାକୁ ଆଣିଛି। ଭାତ ଖାଇଥାନ୍ତି, କିନ୍ତୁ ଭାଇନା କହିଲେ ତ କଲୁ ଆଉ ଯାହା ହେଲେ ଗୋଟେ ଯୋଡ଼େ ଖାଇଦିଏ, ଖାଇବୁନି କେମିତିଆ। କିନ୍ତୁ ତରକାରୀ ଭାତ ଥୋଇଛି, ଭାତ ପୁରୀ 2ଟା ଆଣିଛି, ଖାଇବି ତ ଭାତ ଖାଇବି। ଗୋଟେ ପିଲା ଏଠି ମାଡ଼ ଖାଇଛି ହେଲା, ଗୋଟେ ପିଲା ମାଡ଼ ଖାଇଛି, ମାଡ଼ ଖାଇକି ଥୟରେ ବସିଛି। ମାଡ଼ ନ ଖାଇଲେ ସେ ଜମା ଥୟରେ ରହିବନି। 2ଟା କୋରୁଅ ଦେଇଦେଲେ ସାଇଜି। 2ଟା କୋରୁଅ ଖାଇଦେଲା, ଟିକେ ସାଇଜି ହେଇଗଲା। ପିଠିରେ ଯୋଉଟା ନଡ଼ିଆ କୋରିଆ ହେଇଗଲା, ଟିକେ ସାଇଜି ହେଇଗଲା। ଆଉ ଥରେ ସେମିତି ହେଲଣି ଟି, ଆଉ ଥରେ ସେମିତି ହେଲଣି? ହଁ, ଏ ଧରେ ଟିକେ ଭାତ ଖାଇବୁ, ଦେଖେଇବୁ ଟିକେ। ଏଠିକି ବାବା, ମାମା, ବାବା, ଭାଇ, ଆମେ ଭାତ ଖାଇବୁ। ଆଉ ଏଇ ହାତଟା କର। ହଁ, ତଳେଇକି ଦେ। ହଁ, ସେମିତି ପାଖକୁ ଦୂରକୁ ଆସ, ପଛକୁ ପଛକୁ ଆସ। ହୁଁ, ବର୍ତ୍ତମାନ ଆପଣମାନେ ଖାଇବାକୁ ଯାଉଛୁ।
ବାଇ। ଇଏ କଣ?
ସେ କ'ଣ ମତେ ଦେଖାଅ।
ଭାଇ, ହାଇ କରିଦେ।
ତମେ ଖାଇବନି ଆଉ?
ଶୀତରେ ଇଚ୍ଛା ହଉନି ହାତ ଓଦା କରିବାକୁ। ଗୁଗୁଲ ଆସିଲା, ଗୁଗୁଲ ଆସିଲ।
କ'ଣ ହେଲା? କ'ଣ?
ଭାତ ଯୋଡ଼େ ଖାଇଦେନ।
ନାଇଁ।
ଖାଇବନି? ପୁରୀ ଖାଇ ଦେଇଥିଲ?
ହଁ, ପୁରୀ ଖାଇ ଦେଇଥିଲି।
ଆଉ ଭାତ ଖାଇବନି? ଶୋଇପଡ଼ିବ ଖାଲି। ପାଣି ପିଇଛ? ପାଣି ପିଇଛ?